କୋଭିଡ କଟକଣା ପାଇଁ ବନ୍ଦ ରହିଥିବା ଆଇପିଏଲ୍ ମ୍ୟାଚ୍ ପୁଣି ଥରେ ଆରମ୍ଭ ହେବ ଏବଂ ମ୍ୟାଚ୍ ଗୁଡ଼ିକ ଖେଳାଯିବ ୟୁନାଇଟେଡ୍ ଆରବ ଏମିରେଟ୍ସରେ। ଆଇପିଏଲ୍ 2021 ଯେଉଁ ସଂସ୍କରଣ ରହିଛି, ବିସିସିଆଇର ଜୟ ଶାହା ଏନେଇ ମୋହର ମାରିଛନ୍ତି ଏବଂ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଆଶ୍ୱସ୍ତିଜନକ ଖବର। ଆଇପିଏଲ୍ ମ୍ୟାଚ୍ର ଯେଉଁ ସବୁ ସଂସ୍କରଣର ମ୍ୟାଚ୍ ବାକି ରହିଯାଇଛି, ସେସବୁକୁ ୟୁନାଇଟେଡ୍ ଆରବ ଏମିରେଟ୍ସରେ ଖେଳାଯିବ ଏବଂ ତା ସହିତ ସେପ୍ଟେମ୍ବର ଅକ୍ଟୋବର ଯେଉଁ ବର୍ଷା ସମୟ ରହିଛି, ଏହି ସମୟରେ ମ୍ୟାଚ୍ ଗୁଡ଼ିକ ଖେଳାଯିବ ଏବଂ ତା ସହିତ ଏନେଇ ନିର୍ଦ୍ଦିଷ୍ଟ ତାରିଖ ଏଯାଏଁ ବିସିସିଆଇ ତରଫରୁ ଘୋଷଣା କରାଯାଇ ନାହିଁ। ତେବେ ଆଇପିଏଲ୍ର ବଳକା 31ଟି ମ୍ୟାଚ୍ ୟୁଏଇରେ ଖେଳାଯିବ ବୋଲି ସ୍ପଷ୍ଟ କରାଯାଇଛି ଏବଂ ଏ ନେଇକି ଗୋଟିଏ ବଡ଼ ଆଶ୍ୱସ୍ତିକର ଖବର ଯାହା ବର୍ତ୍ତମାନ ଆସିଛି। 2021ରେ ଆଇପିଏଲ୍ ଖେଳଗୁଡ଼ିକୁ ଅଧାରୁ ବନ୍ଦ କରିବାକୁ ପଡ଼ିଥିଲା। ବିଭିନ୍ନ ଟିମ୍ର ଖେଳାଳି ଏବଂ କୋଚ୍ଙ୍କୁ କରୋନା ସଂକ୍ରମଣ ହୋଇଥିଲା ଏବଂ ଏହା ସହିତ ଏହାକୁ ସାମୟିକ ଭାବେ ସ୍ଥଗିତ ମଧ୍ୟ କରାଯାଇଥିଲା। ଯଦି ଆମେ ହିସାବକୁ ନେବା, ତେବେ ବର୍ତ୍ତମାନ ସୁଦ୍ଧା 700 ଜଣ ଖେଳାଳିଙ୍କୁ କରୋନା ସଂକ୍ରମଣ ହୋଇସାରିଛି ଏବଂ ତା ସହିତ ଯେଉଁ ଭାରତରେ ବର୍ଷାର ଯେଉଁ ସମୟ ଆସୁଛି ବା ମନସୁନ୍ ସିଜନ୍ କଥା କହିବା, ତେବେ ଏ ସମୟରେ ଅଧିକାଂଶ ଖେଳରେ ବ୍ୟାଘାତ ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ସବୁ ଜିନିଷକୁ ଆଖି ଆଗରେ ରଖି ସେପ୍ଟେମ୍ବର ଅକ୍ଟୋବରରେ ଏହି ମ୍ୟାଚ୍ ଗୁଡ଼ିକ ୟୁନାଇଟେଡ୍ ଆରବ ଏମିରେଟ୍ସରେ ମଧ୍ୟ ଖେଳାଯିବ। ଏହି ଡିସିସନଟି ନେଇଛନ୍ତି, ସ୍ପେଶାଲ ଜେନେରାଲ ମିଟିଂରେ ଏହି ଡିସିସନଟି ନିଆଯାଇଛି ଏବଂ ତା ସହିତ ବିସିସିଆଇ ଏସଜିଏମ୍ ପରବର୍ତ୍ତୀ ତାରିଖ ନେଇ ମଧ୍ୟ ସୂଚନା ଦେବେ। ତେବେ ଆଉ ଯାହା ସୂଚନା ଆମେ ଆପଣଙ୍କୁ ଦେବାକୁ ଚାହିଁବୁ ଯେ ଟି20ର ଯେଉଁ ଫାଇନାଲ ରାଇଟ୍ସ ରହିଛି ଯେଉଁ ମ୍ୟାଚ୍କୁ ଖେଳାଇବା ପାଇଁ, ଏ ନେଇକି ମଧ୍ୟ ନିଷ୍ପତ୍ତି ନିଆଯିବ ଏବଂ 1 ଜୁନରେ ଏଇ ନିଷ୍ପତ୍ତି ନିଆଯିବ ବା ଏ ନେଇ ଏକ ବୈଠକ ମଧ୍ୟ ବସିବ। ଗତ ବର୍ଷ ଯଦି ଆମେ ଦେଖିବା, ତେବେ ମ୍ୟାଚ୍ ଗୁଡ଼ିକ ଖେଳାଯାଇଥିଲା ୟୁନାଇଟେଡ୍ ଆରବ ଏମିରେଟ୍ସରେ ଖେଳାଯାଇଥିଲା ଏବଂ ତା ସହିତ ଯେହେତୁ ଭାରତରେ ସେ ସମୟରେ କୋଭିଡର ସ୍ଥିତି ଅତି ବିପଜ୍ଜନକ ଥିଲା, ଆଇପିଏଲ୍ 2021ର ରିମେନିଂ ମ୍ୟାଚ୍ ଗୁଡ଼ିକ ରିଜ୍ୟୁମ୍ କରାଯିବ ଏବଂ 31ଟି ମ୍ୟାଚ୍ ଯାହା ରହିଛି ତାହା ମଧ୍ୟ ଖେଳାଯିବ। ଏବଂ ଏହା ସହିତ ମଧ୍ୟ କୁହାଯାଉଛି ଯେ ଡୋମେଷ୍ଟିକ୍ ପ୍ଲେୟାର୍ସ ଯେତିକି ରହିଛନ୍ତି ବା ଆମ ଦେଶରେ ଖେଳୁଥିବା ଖେଳାଳି, ତାଙ୍କ ପାଖରେ ଅର୍ଥର ଅଭାବ ବର୍ତ୍ତମାନ ରହୁଛି ଏବଂ କୋଭିଡ ସ୍ଥିତି ଅନୁଯାୟୀ କୌଣସି ବି ମ୍ୟାଚ୍ ଖେଳାଯାଏ ନାହିଁ। ସିମିଲାରଲି ୱିମେନ୍ସ ଟିମ୍ ମଧ୍ୟ ଏଇ ପରିସ୍ଥିତିକୁ ଭୋଗ କରୁଛନ୍ତି ଏବଂ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତେବେ ଏ ସମୟରେ ଯେଉଁ ପ୍ରାଇଜ୍ ମନି ରହୁଛି, ତାକୁ ମଧ୍ୟ କିଭଳି କ୍ଲେମ୍ କରିପାରିବେ ଏବଂ କ୍ରିକେଟ ଖେଳାଳିମାନେ ହୁଅନ୍ତୁ ବା କୋଚ୍ ହୁଅନ୍ତୁ ଏବଂ ଅନ୍ୟାନ୍ୟ ଯେଉଁମାନେ ମଧ୍ୟ ଯୋଡ଼ି ହୋଇ ରହୁଛନ୍ତି ଏ ଖେଳ ସହିତ, ତାଙ୍କୁ ସେଥିରୁ କିଭଳି ଉଦ୍ଧାର କରାଯାଇପାରିବ, ତେବେ ସବୁକୁ ଆଖି ଆଗରେ ରଖି ଏ ନିଷ୍ପତ୍ତି ନିଆଯାଇଛି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.odishabhaskar.com।